ଟାହିଆ ନ ହଲିଲେ ଜଗନ୍ନାଥ କେମିତି ଜଣାପଡ଼ିବେ? ଝୁଲିକି କାହିଁକି ଆସୁଛନ୍ତି ସେ? ଟାହିଆ ଝୁଲିଲେ ଦେଖାଯାଉଛି। ଆପଣମାନେ ଦେଖୁଛନ୍ତି, ଆମେ ଦୂରୁ ଆମେ ଡେଗି ଡେଗି ଦେଖୁଥିଲୁ। ମତେ ଜଣେ ମୋର ପିଏସ୍ଓ ଧରିଦେଲା, ମୁଁ ଡେଗିକି ଦେଖିଲି ସେ ଟାହିଆ କୋଉଠି, ଜଗନ୍ନାଥ କୋଉଠି ଯାଉଛନ୍ତି? ମୁଁ ଦେଖ, ରଥ ଚକ ତଳେ ସାଇଡରେ ଜଗନ୍ନାଥଙ୍କ ଆଖି ବହୁତ ଛୋଟ ଛୋଟ ଦିଶୁଛି, ଆଖିରୁ ତାଙ୍କର ଅଶ୍ରୁ ବହିଲା ଭଳିଆ ଅବସ୍ଥା ଦେଖୁ। ରହି ରହି ଆସିଛନ୍ତି ବିନା ଟାହିଆରେ। ମନ୍ଦିର ଭିତରୁ ବାହାରିବାରେ ଘଣ୍ଟା ଘଣ୍ଟା ଲାଗିଛି, ଭିତରୁ ବାହାରିବାରେ। ପାଖକୁ ଆସିଲେ, ପାଖକୁ ଆସିଲେ ବୋଲି କହୁଛନ୍ତି। ମୋର ଦେହ ଖରାପ ଥିଲା, ମୁଁ ସେଦିନ ଯାହା ହେଇଯାଉ ମୁଁ ତ ସେଠି ରହିପାରିନି। ଅନେକ ଲୋକ ମତେ କଲେ ଯାଇକି ବସିବା ପାଇଁ, ମୁଁ ତ କେବେ ବସେନି ସେ ଉପରେ। ବସିକି କଣ କହିବ? ଠାକୁର ଆସିବ, ଉପରେ ବସିଲେ ଆମେ ଦେଖିବୁ, ଦର୍ଶନ କରିବୁ, ଯିବୁ। ମୋର ପିଲାବେଳୁ ସେ ଅଭ୍ୟାସ ଅଛି। ମୁଁ ମନ୍ତ୍ରୀ ଥିଲାବେଳେ ବି ତଳେ ଥିଲି, ଆଜି ବି ତଳେ ଥିଲି, ଭବିଷ୍ୟତରେ ବି ତଳେ ହିଁ ରହିବି। ଭକ୍ତି ଗୋଟେ ଅଲଗା ଜିନିଷ ଆଉ ଯାତ୍ରା ଦେଖିବାଟା ଗୋଟେ ଅଲଗା ଜିନିଷ। ଏଟାକୁ ଯେମିତି ବିଜେପି ଭାଇମାନେ ତାଙ୍କର 100 ବର୍ଷ, 200 ବର୍ଷ, 12 ବର୍ଷର ଉତ୍ସବ ମନାଉଛନ୍ତି, ଲୋକଙ୍କର ଜୀବନ ସହିତ ଖେଳିକି, ଅନ୍ୟାୟ ଅନୀତିକୁ ପାଳନ କରିକିରି, ଅଧର୍ମ ରାସ୍ତାରେ ଯାଇକରି ଭଗବାନଙ୍କର ଏମାନେ ଠିକାଦାର ହେଇଥିଲେ। ରାମ ଭଗବାନଙ୍କର ଠିକାଦାର ହେଇଥିଲେ, ଆରେ ଏବେ ଜଗନ୍ନାଥ ପ୍ରଭୁଙ୍କ ଠିକାଦାର ଭଳିଆ ବ୍ୟବହାର କରୁଛନ୍ତି। ପ୍ରଶ୍ନ ଉଠୁଛି, ଟାହିଆ ହଟେଇବା ପାଇଁ କିଏ ପରାମର୍ଶ ଦେଲା? କୋଉମାନେ ପରାମର୍ଶ ଦେଲେ? କାହିଁକି ପରାମର୍ଶ ଦେଲେ? Who are they? ତାଙ୍କର କଣ ଅଧିକାର ଥିଲା? Why they played? ଜଗନ୍ନାଥଙ୍କର ସହିତ, ଏ ଯାତ୍ରା ସହିତ, ତାଙ୍କର ଟାହିଆ ସହିତ ଖେଳିବା ମାନେ ଲୋକଙ୍କର ମାନବତାର, କୋଟି କୋଟି ଲୋକଙ୍କର ସତ୍ୟ ଉପରେ ଆପଣ ଆଘାତ କରିଛନ୍ତି, ଆସ୍ଥା ଉପରେ, ବିଶ୍ୱାସ ଉପରେ ଆଘାତ କରିଛନ୍ତି ଏବଂ ନ୍ୟାୟର ପ୍ରତୀକକୁ ଆପଣ ଟାଣି ନେଇଛନ୍ତି ଆଉ ଧର୍ମ ଉପରେ ଆପଣମାନେ ପ୍ରହାର କରିଛନ୍ତି। ବିନା ଟାହିଆରେ ମତେ ତ ଲାଗିଲା, ମୁଁ ଆଖିରେ ଦେଖିଲି, ଠାକୁରଙ୍କୁ ଦେଖିପାରିଲି। ମତେ ଗୋଟେ ଆଖି ଟିକେ ପୁରା ମୋ ସାମ୍ନାରେ ଯୋଉମାନେ ଥିଲେ, ମୋର 5 ଫୁଟ ଦୂରେ ଥିଲେ, ଆପଣଠୁ ବି ପାଖରେ ମୁଁ ଥିଲି, କିନ୍ତୁ ଚାରି ପାଞ୍ଚ ଜଣ ମତେ ସେକି ଦେଇଥିଲେ, ମୁଁ ଦେଖିପାରୁନଥିଲି। ମୁଁ ଏମିତି କରି କରି ଟିକେ ଦେଖିଲି, କାହିଁ ଆଖିଟା ଗୋଟେ ସାଇଡ ଆଖିଟା ମୁଁ ଟିକେ ଦେଖିପାରିଲି। ସେଥିରୁ ମତେ ଲାଗିଲା ଠାକୁରଙ୍କର ଆଖିରେ ଅଶ୍ରୁ। ମୁଁ ଡ୍ରାମା କରୁନାହିଁ, ହେଇଥାଏ ବର୍ଷା ପାଇଁ ତାଙ୍କର ସେଇଭଳିଆ ଆଖିର ଅବସ୍ଥା ହେଇଥାଇପାରେ, କିନ୍ତୁ ସେଇ ଅବସ୍ଥା ମୁଁ ଦେଖିଲି। ଆଉ କାହିଁ କାହିଁ ବୋଲେ ତ ଟାହିଆ ନାହିଁ ତାଙ୍କର, ଗୋଟେ ନଣ୍ଡା ମସ୍ତକ ଭଳିଆ। ଠାକୁର ରଥ ଉପରେ ଚଢିଲା ବେଳକୁ ଆପଣ ଟାହିଆ ଲୋକେ ନେବା ପାଇଁ ଯଦି ନିଅନ୍ତି, ରଥ ଉପରକୁ ପାହାଚକୁ ଚଢିଲା ବେଳେ ସେଟା ହେଇଥାନ୍ତା, ଲୋକ ଶ୍ରଦ୍ଧାରେ ନେଲେ ବୋଲିକିରି କୁହାଯାନ୍ତା। ଠାକୁରଙ୍କୁ ମନ୍ଦିର ଭିତରୁ ବାହାରିବା ସମୟରୁ ଟାହିଆକୁ ୟା ତ ଅନ୍ୟମାନେ ଟାଣି ନେଇଛନ୍ତି କିମ୍ବା ଜାଣି ଶୁଣିକି ହଟେଇଛନ୍ତି, ଅପାରଗତା ପାଇଁ ହଟେଇଛନ୍ତି। ଯଦି ଜାଣି ଶୁଣି ହଟେଇଛନ୍ତି, ଆସ୍ଥା ନାହିଁ ଭଗବାନଙ୍କ ଉପରେ ହଟେଇଛନ୍ତି, ସେଥିପାଇଁ ନିଜର ଆତ୍ମବିଶ୍ୱାସ ନାହିଁ କି ଭଗବାନଙ୍କ ନିକଟରେ ତାଙ୍କର ଭରସା ବି ନାହିଁ, ବିଶ୍ୱାସ ବି ନାହିଁ। କାହିଁକି ସେମିତି କଲେ? Who are they? ସେମାନେ ମଣିଷ ମାତ୍ର। ମୁଁ ଶୁଣିଲି ଅରବିନ୍ଦ ବାବୁ ଯିଏ ଟ୍ରଷ୍ଟର ଚେୟାରମ୍ୟାନ ଅଛନ୍ତି ନା, ଚିଫ ଆଡମିନିଷ୍ଟ୍ରେଟର ଅଛନ୍ତି, ଜଣେ ସୁଦକ୍ଷ ଇମାନଦାର ଆଇଏଏସ୍ ଅଫିସର ଭାବରେ ମୁଁ ତାଙ୍କୁ ଛାତ୍ର ଜୀବନରୁ ଜାଣିଛି ଏବଂ ଦୁର୍ନୀତି ମୁକ୍ତ ବ୍ୟକ୍ତି ମଧ୍ୟ।
ଚେୟାରମ୍ୟାନ,
ସେ କହିଛନ୍ତି ଯେ ଡେରି ହେଇଯାଉଥିଲା, ଟାହିଆ ପାଇଁ ଅସୁବିଧା ହଉଥିଲା, ହଟେଇଲେ ଠାକୁର ନେଇ ଆସିପାରିବେ ବୋଲି କହିଲେ। ଆଜି ପର୍ଯ୍ୟନ୍ତ ଯୁଗ ଧରି ରଥଯାତ୍ରା ହଉଥିଲା, ଅସୁବିଧା ହେଲାନି? ଯଦି ଅସୁବିଧା ହେଲା ତ ଝେଲ, ଅସୁବିଧା ତ ସାମ୍ନା କର। ଠାକୁରଙ୍କୁ ଶ୍ରୀହୀନ କରିକି ଆଣିବାର ଲୋକଙ୍କ ପାଖରେ କ'ଣ ଦରକାର ଥିଲା? ତେଣୁ ଏଇଟା ବହୁତ ହି ଦୁଃଖ କଥା, ଏଡ଼େ ବଡ଼ ଇରେସ୍ପନ୍ସିବଲ, ଅଭାବନୀୟ କଥା, ଦୁଃଖର କଥା। ଆମେ ଠାକୁରଙ୍କୁ ଶ୍ରୀହୀନ କଲେ ଆମେ ଶ୍ରୀହୀନ ଅଛୁ କି? ଆମର ତ ଶ୍ରୀ ନାହିଁ। ଆମ କାହାର ବି ଯୋଉ ପ୍ରକାର ପ୍ରଶାସନ, ଯୋଉ ପ୍ରକାର ନିର୍ବାଚନ।